ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଫେବୃଆରୀରୁ ଆରମ୍ଭ ହେବ ମୌଡ଼ାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମଞ୍ଜୁର କଲେ 40 କୋଟି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଏମ୍ସି କମିଶନର। ବିଜେପିକୁ ଏକଘରିଆ କରିବା ପାଇଁ ସିପିଆଇଏମ୍ କରିବ ପ୍ରସ୍ତୁତି। ସାମ୍ପ୍ରଦାୟିକତାବାଦକୁ ଦିଆଯିବ ନାହିଁ ପ୍ରଶ୍ରୟ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିପିଆଇଏମ୍ ରାଜ୍ୟ ସମ୍ପାଦକ। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଉଦ୍ଘାଟିତ ହେଲା ଇ ଷ୍ଟାମ୍ପିଂ ବ୍ୟବସ୍ଥା। ସ୍ୱତନ୍ତ୍ର ପ୍ରକୋଷ୍ଠକୁ ଉଦ୍ଘାଟନ କଲେ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯାତ୍ରା କରି ଅସୁସ୍ଥ ଥିବା ବୃଦ୍ଧଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ବାଲାଜୀପେଣ୍ଠ ସାହିର ଭଗବାନ ମହାରଣା।